ଆଉ ଏକ ପୋଡ଼ି ଘଟଣା। ଆର୍ଥିକ ସମସ୍ୟା, ସ୍ୱାମୀଙ୍କ ସହିତ କଳହକୁ ନେଇ ଦେହରେ ନିଆଁ ଲଗାଇ ଜଳିଗଲେ ସ୍ତ୍ରୀ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଋଣ ବୋଝରେ ବୁଡ଼ିଥିଲେ ମହିଳା। ବରଗଡ଼ ଗାଇସିଲାଟ ନାବାଳିକା ପୋଡ଼ି ଘଟଣା। ଉତ୍ତରାଞ୍ଚଳ ଆଇଜିଙ୍କର ସୂଚନା। ପାରିବାରିକ କଳହକୁ ନେଇ ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ। ମାମୁଁ ଝିଅ, ସମ୍ପର୍କୀୟ ଅଜା ଏବଂ ଦୋକାନୀଙ୍କୁ ପଚରାଉଚରା କରୁଛି ପୋଲିସ। କେନ୍ଦ୍ରାପଡ଼ା ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ଭାଲୁକୁଣି ମୂର୍ତ୍ତି କିଣିବାକୁ ନେଇ ଦୁଷ୍କର୍ମ କରିଥିଲା ସମ୍ପର୍କୀୟ ପିଉସା। ଘଟଣାସ୍ଥଳରେ ଅନ୍ୟ ଚାରି ମଦ୍ୟପ ମଧ୍ୟ କରିଥିଲେ ଗଣଦୁଷ୍କର୍ମ। ଅଭିଯୋଗ ପରେ 5 ଜଣଙ୍କୁ ଉଠାଇ ନେଇ ପୋଲିସର ଜେରା। ସଚିବଙ୍କୁ ମୁଖ୍ୟ ଶାସନ ସଚିବଙ୍କର ତାଗିଦ। ନିର୍ଦ୍ଧାରିତ ସମୟରେ ଅଫିସ ଆସିବା, ଭଲ ପ୍ରଦର୍ଶନ ନଥିବା ଅଧିକାରୀଙ୍କ ଉପରେ ନଜର ରଖିବା ପାଇଁ ନେଇ ସଚିବଙ୍କୁ ନିର୍ଦ୍ଦେଶ। କହିଲେ, ସବୁ ଅଫିସରେ ଲଗାଅ ଏଆଇ କ୍ୟାମେରା। ବିଶ୍ୱ ହାତୀ ଦିବସରେ ହାତୀ ମୃତ୍ୟୁ ଖବର। ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡ ବେଣୁଆଥର ଗାଁ ନିକଟରେ ଜଙ୍ଗଲରେ ମାଇ ହାତୀର ମୃତ୍ୟୁ। ଅସୁସ୍ଥ ଥିବାରୁ ଦିଆଯାଉଥିଲା ଚିକିତ୍ସା। ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ହସ୍ପିଟାଲ ବାରଣ୍ଡାରେ ରୋଗୀଙ୍କୁ ଦିଆଗଲା ସାଲାଇନ୍। ଗଜପତି ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବେଡ୍ ନଥିବାରୁ ବାରଣ୍ଡାରେ ହେଲା ଚିକିତ୍ସା। ଅଭିଯୋଗ ଶୁଣାଣି ବେଳେ ମୋବାଇଲ ଦେଖିବାରେ ବ୍ୟସ୍ତ ସରକାରୀ ଅଧିକାରୀ। ସମସ୍ୟା ନେଇ ଲାଇନ୍ ଲଗାଇଛନ୍ତି ଲୋକେ, ହେଲେ ମୋବାଇଲରେ ବ୍ୟସ୍ତ ବାବୁ ବାବୁଆଣୀ। କୋରାପୁଟ ବୋରିଗୁମାରୁ ଆସିଲା ଅବ୍ୟବସ୍ଥାର ଚିତ୍ର।